ଆଜି ନୂଆପଡ଼ା ବିଜୁ ପଟ୍ଟନାୟକ ଖେଳ ଭବନରେ ଆଜି ନବମ ଅନ୍ତରାଷ୍ଟ୍ରୀୟ ଯୋଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଯୋଗ ଉତ୍ସବରେ ଯୋଗ ଦେଇଥିଲେ ଓଡ଼ିଶା ସରକାର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଏନ୍ଏସି ଚେୟାରମ୍ୟାନ୍ ଆଦମ ଖାନ, ସାଧାରଣ ସମ୍ପାଦକ ସରୋଜ କୁମାର ସାହୁ, CRPF second command Mishraji ଯୋଗ ଦେଇଥିଲେ। ଡାକ୍ତର ସୁଦର୍ଶନ ଆଚାର୍ଯ୍ୟ ଯୋଗଗୁରୁ କିଛି ଯୋଗ ଶିଖାଇ ସମସ୍ତଙ୍କୁ ଆଗାମୀ ଦିନରେ ନିଜ ଶରୀର କେମିତି ସୁସ୍ଥ ରଖିବେ ତାହା ବିଷୟରେ କିଛି ଶିଖାଇଥିଲେ। ଯୋଗ ଶିବିରର ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ଶଶିଭୂଷଣ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ଯୋଗ ସରିଲା ପରେ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଥିଲା।
ଯୋଗ ଦିବସରେ ଯୋଗ ଦେଇଥିଲେ, କ'ଣ କହିବେ ପ୍ରଦର୍ଶନ?
ଆଜି ସର୍ବପ୍ରଥମେ ଅନ୍ତରାଷ୍ଟ୍ରୀୟ ଯୋଗ ଉପଲକ୍ଷେ ମୁଁ ବିଶ୍ୱର ଏବଂ ଭାରତବର୍ଷର ଏବଂ ଓଡ଼ିଶାର ସମସ୍ତ ଲୋକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବେ ପୁରାତନ ସମୟରେ ଏହି ଯୋଗ ଦ୍ୱାରା ଶରୀର ସୁସ୍ଥ ହେଉଥିଲା, କିନ୍ତୁ ଧୀରେ ଧୀରେ ସେଟା ଲୋପ ହେଉଥିଲା। କିନ୍ତୁ ପୁନଃ ଯାହା ସୁନ୍ଦର ସରକାରଙ୍କ ଦ୍ୱାରା ପ୍ରୟାସ ଚାଲିଛି, ବିଶ୍ୱ ଯୋଗା ଦିବସ ଉପଲକ୍ଷେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ନିବେଦନ କରିବି କି ଆଜିରୁ ସଂକଳ୍ପ ନିଅନ୍ତୁ ଯେ ପ୍ରତିଦିନ 5 ମିନିଟ୍, 10 ମିନିଟ୍ ଯୋଗା କରିବେ। ତାଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ, ମନକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ଏଇଟା ଆବଶ୍ୟକତା ରହିଛି। ପୁନଃ ଏକବାର ସମସ୍ତଙ୍କୁ ବିଶ୍ୱ ଯୋଗା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।